ସମାଜ ସେବା ରାଜନୈତିକ ପ୍ରବେଶ କରି ସରପଞ୍ଚ ପ୍ରାର୍ଥୀ ହେଲେ ସମାଜସେବୀ ବିନୋଦ କହର। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକର ଫିରିଙ୍ଗିଆ ଗ୍ରାମ ପଞ୍ଚାୟତରେ ଏ ପଞ୍ଚାୟତ ନିର୍ବାଚନରେ ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱୀ ରହିଥିବା ବେଳେ ଲଢ଼େଇ ଦିନକୁ ଦିନ ଅସ୍ପଷ୍ଟ ରହିଛି। ତେବେ ବିନୋଦ କହର ଜଣେ ଉଚ୍ଚ ଶିକ୍ଷିତ ଓ ଜଣେ ସମାଜସେବୀ ହୋଇଥିବାରୁ ଅନ୍ୟ ପ୍ରାର୍ଥୀ ଜଳେଶ୍ୱର କହର ପାଇଁ ଲଢ଼େଇ ବେଶ୍ କଠିନ ହେବାକୁ ଲାଗିଛି। ବିନୋଦ କହର ଛାତ୍ର ଜୀବନରୁ ନିଜ ଆଦିବାସୀ ସମାଜ ପାଇଁ ହେଉ କିମ୍ବା ଅସହାୟ ଲୋକଙ୍କ ପାଇଁ ସବୁବେଳେ ସେବା କରିବା ସହିତ ସେମାନଙ୍କ ନ୍ୟାଯ୍ୟ ଦାବି ପୂରଣ କରିବାକୁ ଲଢ଼େଇ କରି ଆସିଛନ୍ତି। ବିନା ନେତୃତ୍ୱରେ ସମାଜ ସେବା ଅସମ୍ଭବ ବୋଲି ଚିନ୍ତା କରି ସେ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱୀରେ ଭାଗ ନେଇଥିବାର ପ୍ରକାଶ କରିଛନ୍ତି।
ପାଖେ ଆସୁଛି ପଞ୍ଚାୟତ ନିର୍ବାଚନ। ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗାଁ ଗହଳି ରାଜନୈତିକ ସରଗରମ ଥିବାବେଳେ ଆଜି ଆମେ ଆସିଛୁ ଫିରିଙ୍ଗିଆ ବ୍ଲକର ଫିରିଙ୍ଗିଆ ଗ୍ରାମ ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରିଥିବା ଜଣେ ଯୁବ ପ୍ରାର୍ଥୀଙ୍କ ପାଖକୁ ଏବଂ ତାଙ୍କ ସହିତ ଆମେ ଆଜି ଆଲୋଚନା କରିବୁ ଯେ ସେ କ'ଣ ପାଇଁ ଆଜି ତାଙ୍କ ପ୍ରତିଦ୍ୱନ୍ଦିତାରେ ଜଣେ ଯୁବକ ହୋଇ ଏ କମ୍ ଦିନ ଭିତରେ ରାଜନୀତିକୁ ପ୍ରବେଶ କରିବା ତାଙ୍କ ଆଗ୍ରହ ହେଲା। ତେଣୁ ଆମେ ଆସନ୍ତୁ ଆଜି ଆଲୋଚନା କରିବା ତାଙ୍କ ସହିତ। ସାଇ ସତ୍ୟ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ବହୁତ ବହୁତ ଧନ୍ୟବାଦ। ମୋ ନାଁ ବିନୋଦ କହର, ଗ୍ରାମ ସିଟିକାପଟି, ପଞ୍ଚାୟତ ଫିରିଙ୍ଗିଆ। ଯୁବ ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଫିରିଙ୍ଗିଆ ଗ୍ରାମ ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରୁଅଛି। ମୋର ସମାଜ ପ୍ରତି ଆଗ୍ରହ ହେବା ହେତୁ ମୁଁ ସମାଜର କେମିତି ସେବା କରିବି, ସେଇ ହିସାବରେ ମୁଁ ଆଗକୁ ବଢ଼ିବା ଦ୍ୱାରା କେମିତି ପଞ୍ଚାୟତର ଉନ୍ନତି କରିବା ପାଇଁ ଯୁବ ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଫିରିଙ୍ଗିଆ ଗ୍ରାମ ପଞ୍ଚାୟତରେ ପ୍ରତିଦ୍ୱନ୍ଦିତା କରୁଅଛି।
ଆପଣଙ୍କୁ ଯଦି ପ୍ରତିଦ୍ୱନ୍ଦିତାରେ ବିଜୟ ଲାଭ କରିବାକୁ ହୁଏ, ତାହେଲେ ଆଗାମୀ ଭବିଷ୍ୟତରେ ଆପଣ କି ପ୍ରକାର ଲକ୍ଷ୍ୟ ରଖିଛନ୍ତି ଏହି ପଞ୍ଚାୟତର ଉନ୍ନତି କରିବା ପାଇଁ?
ମୁଁ ତ ଚେଷ୍ଟା କରୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରି ଗାଁ ଗହଳିରେ ଆବାଳ ବୃଦ୍ଧ ବନିତା ଅଛନ୍ତି, ମୌଳିକ ସୁବିଧାରୁ ଯେଉଁମାନେ ବଞ୍ଚିତ ଅଛନ୍ତି, ଯଦ୍ୱାରା କି ଆମର ବୃଦ୍ଧ ବୃଦ୍ଧା ତାଙ୍କର ଭତ୍ତା ପାଇପାରୁନାହାନ୍ତି, ଆହୁରି ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କର ଯେଉଁମାନେ ସେମାନଙ୍କର ଭତ୍ତା ମଧ୍ୟ ପାଇପାରୁନାହାନ୍ତି, ସେମାନଙ୍କ ସହିତ କେମିତି ସାହାଯ୍ୟ କରିକି ସେମାନଙ୍କୁ ତାଙ୍କର ହକ୍ ଦାବିଦାର ନେଇ ମୁଁ ବ୍ଲକ ସ୍ତରରେ ଯାଇକି ଲଢ଼ିକି ସେମାନଙ୍କର ଭତ୍ତା କରେଇ ପାରିବି ଏବଂ କୌଣସି ଗ୍ରାମମାନଙ୍କରେ କୌଣସି ଅସୁବିଧା, ଯେମିତିକି ଗରିବ, ଅତି ଗରିବ, ଦୁଃଖୀ ରଙ୍କି ଯେଉଁମାନେ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ମୁଁ କେମିତି ସହାୟତା କରିପାରିବି।
କନ୍ଧମାଳ ଜିଲ୍ଲାର ମହାଦେବ ସାହୁଙ୍କ ରିପୋର୍ଟ।
ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।